ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, 28/11/2022 ବା ସୋମବାର ଦିନ ତୁମମାନଙ୍କର ବିଜ୍ଞାନ ରହିଛି। ତେଣୁକରି ବିଜ୍ଞାନର ବହୁତ ସାରା ଭିଡ଼ିଓ ବନା ହେବ, ଯେଉଁଟାକି ସିଲେକ୍ଟିଭ୍ ସବଜେକ୍ଟିଭ୍ କୋଶ୍ଚିନ୍ ଦିଆଯିବ। ବିଗତ 5 ବର୍ଷର ପ୍ରଶ୍ନ ଯେଉଁଟାକି ପରୀକ୍ଷାରେ ସବୁ ବିଷୟରେ ପଡ଼ିଛି, ସେତିକ ଆଲୋଚନା କରାଯିବ। ତା ସହିତ ମଧ୍ୟ ସିଲେକ୍ଟିଭ୍ ସବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ସହିତ ଯୋଗାଇ ଦିଆଯିବ। ତେଣୁକରି ବିଜ୍ଞାନକୁ ବହୁତ ଯତ୍ନର ସହିତ ପଢ଼ିବ। 2 ଦିନ ସମୟ ରହିଛି। ତେଣୁକରି ତା ପାଇଁ ମଧ୍ୟ ମୁଁ ମୋ ତରଫରୁ ସବୁକିଛି ଚେଷ୍ଟା କରୁଛି ଏବଂ ସବୁଥିରେ ଭିଡ଼ିଓ ତୁମମାନଙ୍କୁ ଯୋଗାଇ ଦେବି। ତେଣୁକରି ଚାରିଟି ସେଟ୍ ମଧ୍ୟ ଅପଲୋଡ଼ ହେବ। ସେଟ୍ ଏର ସବଜେକ୍ଟ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ବର୍ତ୍ତମାନ ସେଟ୍ ଏର MCQ ପାର୍ଟର ପ୍ରଶ୍ନପତ୍ର ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ପ୍ଲେ ଲିଷ୍ଟ ବନା ହେଇଛି 10th class SA 1 2022-23ର ପ୍ଲେ ଲିଷ୍ଟ। ସେ ପ୍ଲେ ଲିଷ୍ଟଟା ତୁମେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାଇଁ ଡେସ୍କ୍ରିପସନ୍ ବକ୍ସକୁ ଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ ଯାଇ ସବୁ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି, ସମୟ ଆଦୌ ନଷ୍ଟ କରିବାନି, ଯିବା ସେଟ୍ ଏର MCQ ପାର୍ଟର 50ଟା ଯାକ ପ୍ରଶ୍ନର ସଠିକ୍ ଉତ୍ତର ବାହାର କରିବା, ଯାହାଦ୍ୱାରା କି ତୁମେମାନେ ଜାଣିପାରିବ ଯେ କେଉଁ ଭଳିଆ ପ୍ରଶ୍ନ ତୁମର ଏକ୍ଜାମରେ ପଡ଼ିବାକୁ ଯାଉଛି। ପିଲାମାନେ ଦେଖ, କ ବିଭାଗରେ ଭୌତିକ ବିଜ୍ଞାନ 25ଟା ପ୍ରଶ୍ନ ପଡ଼ିଥିବ, ସେଭଳି ଖ ବିଭାଗରେ ଜୀବ ବିଜ୍ଞାନ 25ଟା ପ୍ରଶ୍ନ ପଡ଼ିଥିବ। 1 ନମ୍ବର ପ୍ରଶ୍ନକୁ ଯିବା। ପ୍ରାକୃତିକ ଗ୍ୟାସର ଦହନ କେଉଁ ପ୍ରତିକ୍ରିୟାର ଉଦାହରଣ ଅଟେ? ପ୍ରାକୃତିକ ଗ୍ୟାସର ଦହନ ହେଲେ ପିଲେ ତାପ ତୁମକୁ ମିଳିବ, ତାପ ଶକ୍ତି ପାଇଥାଉ, ତେଣୁକରି ସେଇଟା ହେବ ତାପ ଉତ୍ପାଦୀ। କ'ଣ ପିଲେ? ତାପ ଉତ୍ପାଦୀ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୂର୍ଯ୍ୟାଲୋକ ଓ କ୍ଲୋରୋଫିଲ୍ର ଉପସ୍ଥିତିରେ କାର୍ବନ ଡାଇଅକ୍ସାଇଡ୍ ଓ ୱାଟରର ପ୍ରତିକ୍ରିୟା ହେଲେ ବା ଜଳର ପ୍ରତିକ୍ରିୟା ହେଲେ କେଉଁ ଜଳୀୟ ଦ୍ରବଣ ଉତ୍ପନ୍ନ ହୁଏ? ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି C6H12O6 plus O2, C6H12O6 plus O2। ତେଣୁକରି 2 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ କେଉଁ ପ୍ରତିକ୍ରିୟା ମନ୍ଥର ହୁଏ? କେଉଁ ପ୍ରତିକ୍ରିୟା ପିଲେ? ଜାରଣ ପ୍ରତିକ୍ରିୟାଟା ମନ୍ଥର ହୁଏ ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଦେଖ, 3MnO2 plus 4L give rise 3Mn plus 2L2O3 plus ତାପ। ସମୀକରଣଟି କି ପ୍ରକାର ପ୍ରତିକ୍ରିୟା ଅଟେ? ପିଲା ଦେଖ, ଏଠି ତାପ ବାହାରୁଛି, ତେଣୁକରି ଏଇଟା ତାପ ଉତ୍ପାଦ ହେଇଯିବ। ଉତ୍ପାଦ ପାର୍ଶ୍ୱରେ କ'ଣ ବାହାରୁଛି? ତାପ ବାହାରୁଛି, ଗୋଟେ ତାପ ଉତ୍ପାଦ ହେଇଗଲା। ତାପ ଉତ୍ପାଦ ଦେଖ ଦୁଇଟା ଜିନିଷରେ ଅଛି। ତାପରେ ପିଲା ଦେଖିବା ଏଇଟା କେଉଁ ପ୍ରତିକ୍ରିୟା ହେଉଛି। ତାପ ଉତ୍ପାଦ ସହିତ ପିଲା ଏଇଟା କ'ଣ ହେଉଛି ନା ବିସ୍ଥାପନ ହେଉଛି। ଏଠି ଏଲ୍ଟା କ'ଣ କରୁଛି? ଓକୁ ଏଠି ବିସ୍ଥାପନ କରୁଛି, ତେଣୁକରି ଏଇଟା କ'ଣ ହେବ? ବିସ୍ଥାପନ ସହିତ ତାପ ଉତ୍ପାଦି। ବୁଝିପାରୁଛ ଟି? ବିସ୍ଥାପନ ଓ ତାପ ଉତ୍ପାଦ, ଯେଉଁଟାକି 4 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଲକ୍ଷ୍ୟ କର 5 ନମ୍ବର ପ୍ରଶ୍ନକୁ। ନିମ୍ନୋକ୍ତ କେଉଁ ଯୌଗିକ ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟିତ ହୁଏ? କେଉଁ ଯୌଗିକ ନା L2O3। କେଉଁ ଯୌଗିକ ପିଲେ? L2O3 ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟିତ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 6 ନମ୍ବର ପ୍ରଶ୍ନକୁ। ଯେଉଁ ରାସାୟନିକ ପ୍ରତିକ୍ରିୟାର ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ହୋଇଥାଏ, ତାହାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ତାହାକୁ କେଉଁ ପ୍ରତିକ୍ରିୟା କୁହାଯାଏ ପିଲେ? ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ମାନେ ଦୁଇଟି ପ୍ରତିକାରକ ମଧ୍ୟରେ କ'ଣ ହୋଇଥାଏ? ଆୟନ ବିନିମୟ ହୋଇଥାଏ, ତାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। 6 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, କେଉଁଥିରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୋଇଥାଏ? କେଉଁଥିରେ ପିଲେ? ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା କ'ଣ ହେଇଥାଏ? ପ୍ରତିରୋଧ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖଣିଜ ରୂପେ ଅର୍ଥାତ୍ କାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍, କୋଇଲା, ପେଟ୍ରୋଲିୟମ ରୂପେ ଉତ୍କୃଷ୍ଟତର କାର୍ବନର ପରିମାଣ କେତେ? 8 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, 0.0%, ସରି 0.0%। ଠିକ୍ ଅଛି ପିଲେ, ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 36ଟି ହାଇଡ୍ରୋଜେନ୍ ଥିବା ଆଲକେନ୍ରେ କେତୋଟି କାର୍ବନ ଅଛି? 36ଟି ହାଇଡ୍ରୋଜେନ୍ ଥିବା ଆଲକେନ୍ ପିଲା ଦେଖ, ଆଲକେନ୍ର କ'ଣ ଥାଏ? CnH2n plus 2 plus 2। ଏଠି ପିଲା ଦେଖ 36ଟା ଅଛି, 36ଟା ମାନେ ଦୁଇଟା ଏଠିକି ଆଗ କାଢ଼ିଦିଅ। କାଢ଼ିଦେଲା ପରେ ଏଠି ହାଇଡ୍ରୋଜେନ୍ କେତେଟା ଅଛି ଏଠି ନା 34ଟା। ବୁଝିପାରୁଛ? ଏଠି 34 ମିଶାଣ 2, ଆଲକେନ୍ର ଅଣୁସଂରଚନା ହେଉଛି କ'ଣ? CnH2n plus 2। ତାହେଲେ ଏଠି 2nକୁ ପଡ଼ିଗଲା କେତେଟା? 34ଟା। ତାହେଲେ ଏନ୍କୁ କେତେଟା ପଡ଼ିବ? 17ଟା। ଟିକେ ଭାବି ଚିନ୍ତିକିରି କରିବ। ଆଲକେନ୍ ଅଣୁସଂରଚନା ହେଲା CnH2n plus 2, 36ଟାକୁ ଏପଟେ ଦୁଇଟା ଆଗ କାଢ଼ିଦିଅ, ଦୁଇଟା କାଢ଼ିଦେଲା ପରେ ଆଉ 34ଟା ରହିଲା, ଯେଉଁଟାକି 2n, 2nକୁ ହେଲା 34, ତାହେଲେ ଏନ୍କୁ କେତେ ହେବ? 17। ଦେଖ ପିଲେ, ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାର୍ବନ ଯୌଗିକର ବହୁଳତାର କାରଣ କ'ଣ ଅଟେ? ପିଲେ କାର୍ବନ ଯୌଗିକର ବହୁଳତାର କାରଣ ହେଉଛି ଏହା ଚତୁଃସଂଯୋଜୀ, ଆଇସୋମର୍ଜମ୍ ବି ଆଉ କାଟିନେସନ୍ ପ୍ରକ୍ରିୟା ବି କରେ। ତେଣୁକରି ଉପରୋକ୍ତ ସମସ୍ତ ହେଉଛି ସଠିକ ଉତ୍ତର, ଯେଉଁଟାକି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ, କାର୍ବନର ବିଭିନ୍ନ ଅପର ରୂପଗୁଡ଼ିକ ନିମ୍ନୋକ୍ତ କେଉଁ ବୈଶିଷ୍ଟ୍ୟ ଅଟେ? କେଉଁ ବୈଶିଷ୍ଟ୍ୟ ଅଟେ ପିଲେ ଦେଖ, 11 ନମ୍ବର ହେବ କ'ଣ ନା ରାସାୟନିକ ଧର୍ମ ସମାନ, ଭୌତିକ ଧର୍ମ ଅସମାନ। ତେଣୁକରି ଏ ଦୁଇଟାକ ହେବ ସଠିକ ଉତ୍ତର।
ଏ ଆଉ ବି ଦୁଇଟାକ ସଠିକ୍ ଉତ୍ତର, ତେଣୁକରି ଅପସନ୍ ଡି ହେବ ସଠିକ୍ ଉତ୍ତର, ଏ ଓ ବି ଉଭୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପୃକ୍ତ? ପିଲା ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପୃକ୍ତ ନା ବେଞ୍ଜିନ୍। ପିଲା ବେଞ୍ଜିନ୍ଟା ହେଉଛି କ'ଣ ଗୋଟେ ଅପୃକ୍ତ କାର୍ବନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର ପ୍ରଶ୍ନକୁ, ନିମ୍ନଲିଖିତ କେଉଁଟି ଅନ୍ୟଠାରୁ ଅଲଗା ଅଟେ? ପିଲା ଦେଖ, କେଉଁଟି ଅଲଗା ଅଟେ ନା ପେଟୁନିଆ। କ'ଣ ପିଲେ? ପେଟୁନିଆଟା ଅଲଗା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନିର୍ଜଳୀୟ କପର ସଲଫେଟ୍ର ବର୍ଣ୍ଣ କ'ଣ ଅଟେ? ନିର୍ଜଳୀୟ କପର ସଲଫେଟ୍ର ବର୍ଣ୍ଣ ହେଉଛି ଧଳା। କ'ଣ ପିଲେ? ଧଳା ଅଟେ। 14 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର ପ୍ରଶ୍ନ। ପିଲାମାନେ, 15 ନମ୍ବର ପ୍ରଶ୍ନ ଦେଖ, ଲେମ୍ବୁ ରସ ଓ କଫି ମଧ୍ୟରେ କେଉଁ ତଥ୍ୟଟି ଠିକ୍ ଅଟେ? ଲେମ୍ବୁ ରସ କଫି ମଧ୍ୟରେ କ'ଣ ପିଲେ? ଦୁଇଟା ଯାକ ଅମ୍ଳୀୟ। କ'ଣ ପିଲେ? ଉଭୟ ଅମ୍ଳୀୟ। ବୁଝିପାରୁଛ ଏଠି? ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଟି ବ୍ଲିଚିଂ ପାଉଡର ଠିକ୍ ଉପଯୋଗିତା ନୁହେଁ? ପିଲା ଦେଖ, ବ୍ଲିଚିଂ ପାଉଡର କେଉଁଟି ଠିକ୍ ଉପଯୋଗିତା ନୁହେଁ ନା ଜଳର ସ୍ଥାୟୀ ଖରତ୍ୱ ଦୂରକରଣ। ପିଲେ, ଜଳର ସ୍ଥାୟୀ ଖରତ୍ୱ ଦୂରକରଣ ପାଇଁ ବ୍ଲିଚିଂ ପାଉଡର ବ୍ୟବହାର କରାଯାଏ, ବୟନ ଶିଳ୍ପରେ ବ୍ୟବହାର କରାଯାଏ, ରାସାୟନିକ ଶିଳ୍ପରେ ବ୍ୟବହାର କରାଯାଏ, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ବ୍ୟବହାର କରାଯାଏ। ଏ ତିନିଟା ଯାକ ଠିକ୍ ଅଛି, ଯେଉଁଟାକି ଅପସନ୍ ବି ଦେଇଛି, ଜଳର ସ୍ଥାୟୀ ଖରତ୍ୱ ଦୂରଣ କରିପାରିବ ନାହିଁ ବ୍ଲିଚିଂ ପାଉଡର, ଯେଉଁଟାକି 16 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର ପ୍ରଶ୍ନ, ହାଇଡ୍ରାଞ୍ଜିଆ ଫୁଲର ବର୍ଣ୍ଣ କ୍ଷାରୀୟ ଦ୍ରବଣରେ କିପରି ପରିବର୍ତ୍ତନ ହୁଏ? ପିଲେ ଦେଖ, 17 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ନୀଳରୁ ଗୋଲାପ ହେଇଯାଏ। କ'ଣ ପିଲେ? ନୀଳରୁ ଗୋଲାପ ହେଇଯିବ କ୍ଷାରୀୟ ଦ୍ରବଣରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନ, କେଉଁଟି ଭୁଲ ଉକ୍ତି ଅଟେ? ଦେଖ ପିଲେ, କେଉଁଟି ଭୁଲ ଉକ୍ତି ଅଟେ ନା କ୍ଲୋରୋ ଆଲକୋହଲ ପଦ୍ଧତିରେ ହାଇଡ୍ରୋଜେନ୍ ଗ୍ୟାସ୍ ଏନୋଡଠାରେ ସୃଷ୍ଟି ହୁଏ। ବୁଝିହେଉଛି? କ୍ଲୋରୋ ଆଲକୋହଲ ପଦ୍ଧତିରେ ହାଇଡ୍ରୋଜେନ୍ ଗ୍ୟାସ୍ ଏନୋଡଠାରେ ସୃଷ୍ଟି ହୁଏ, ଏଇଟା ଭୁଲ ଉକ୍ତି ଅଟେ। ବୁଝିପାରିଲ? ଅପସନ୍ ସି ଯେଉଁଟା ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 19 ନମ୍ବର ପ୍ରଶ୍ନକୁ। ଦେଖ ପିଲେ, କ'ଣ ରହିଛି? କେଉଁଟି କ୍ଷାରୀୟ ପଦାର୍ଥର ଏକ ଗୁଣ ନୁହେଁ? ପିଲେ ଦେଖ, କ୍ଷାରୀୟ ପଦାର୍ଥର କେଉଁଟା ଗୁଣ ନୁହେଁ? ଏହା ପାଟିକୁ ଖଟା ଲାଗେ। କ'ଣ ପିଲେ? ଏହା ପାଟିକୁ ଖଟା ଲାଗେ। ବହୁତ ସହଜ ପରେ ପ୍ରଶ୍ନ ପଡ଼ିଛି, ଏଭଳି ପ୍ରଶ୍ନଠୁ ଆଉ ଟିକେ କଷ୍ଟ ପ୍ରଶ୍ନ ଆସିବ। ବୁଝିପାରୁଛ ଟି? ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? ପିଲେ ଦେଖ, ବିସ୍ଥାପନ ପ୍ରତିକ୍ରିୟା କରିବ କିଏ ନା ସିଲଭର ନାଇଟ୍ରେଟ୍ ଦ୍ରବଣ ଓ ତମ୍ବା ଧାତୁ। କିଏ ପିଲେ? ସିଲଭର ନାଇଟ୍ରେଟ୍ ଦ୍ରବଣ ଓ ତମ୍ବା ଧାତୁ, ଯେଉଁଟାକି ଅପସନ୍ ଡି ଯେଉଁଟା ରହିଛି। କ'ଣ? Option D. ପରବର୍ତ୍ତୀ ପ୍ରଶ୍ନକୁ ଯିବା, 21 ନମ୍ବର ପ୍ରଶ୍ନ, ଥର୍ମିଟ୍ର ପ୍ରତିକ୍ରିୟାରେ ଲୌହ ସହିତ କେଉଁ ଧାତୁ ବ୍ୟବହାର କରାଯାଏ? ଲୌହ ସହିତ କେଉଁ ଧାତୁ ବ୍ୟବହାର କରାଯାଏ ପିଲେ? ନା ଆଲୁମିନିୟମ, ଯେଉଁଟାକି ଅପସନ୍ ରହିଛି ଏ, ଆଲୁମିନିୟମ ଧାତୁକୁ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବରକୁ ଯିବା। 22 ନମ୍ବର ପ୍ରଶ୍ନ ପିଲେ ଦେଖ, ଏକ ତମ୍ବା ମୁଦ୍ରାକୁ ଫେରସ୍ ସଲଫେଟ୍ ଦ୍ରବଣରେ ବୁଡ଼ାଇ ରଖିଲେ କ'ଣ ହେବ? କ'ଣ ହେବ ପିଲେ? ନା କୌଣସି ପ୍ରତିକ୍ରିୟା ହେବ ନାହିଁ। କୌଣସି ପ୍ରତିକ୍ରିୟା ହେବ ନାହିଁ ତମ୍ବା ଧାତୁକୁ ଫେରସ୍ ସଲଫେଟ୍ ଦ୍ରବଣରେ ବୁଡ଼ାଇକି ରଖିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ଲିଟର HCl ଅମ୍ଳରେ କେତେ ଲିଟର HNO3 ଅମ୍ଳ ମିଶାଇଲେ ଅମ୍ଳଜାନ ପ୍ରସ୍ତୁତ ହୁଏ? ପିଲେ ଦେଖ, 23 ନମ୍ବର ପ୍ରଶ୍ନ, 6 ଲିଟର HCl ଅମ୍ଳ, ବୁଝିପାରୁଛ? 6 ଲିଟର HCl ଅମ୍ଳରେ କେତେ ଲିଟର ନା 2 ଲିଟର HNO3 ଅମ୍ଳ ମିଶାଇଲେ ଅମ୍ଳଜାନ ପ୍ରସ୍ତୁତି ହେବ। କାହିଁକି ନା ଏଟା ଯେଉଁ ଅମ୍ଳ ଯେଉଁ ଥାଏ, ଏଟା 3:1ରେ, HCl ରହିଲା କେତେ? 3:1ରେ ମିଶିବ, 3 ଗୁଣ ରହିଲା କ'ଣ ଆମର HCl, ତେଣୁକରି ଗୋଟେ ଗୁଣକୁ କେତେ ଆସିବ? 2 ଲିଟର। ବୁଝିପାରୁଛ ପିଲାମାନେ? କେତେ ଲିଟର HNO3 ଅମ୍ଳ ମିଶାଇବ ନା 1 ଲିଟର। କାହିଁକି ନା 3:1ରେ ମିଶେ, ଏଟା 3 ଲିଟରକୁ 3 ଗୁଣକୁ କେତେ ଅଛି? 6 ଲିଟର, ତାହେଲେ 1 ଗୁଣକୁ କେତେ ହେବ? 2 ହେବ। ତେଣୁକରି 23 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରୁପର ଧାତୁ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ? ପିଲା ଦେଖ, କେଉଁ ଧାତୁ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ? ଲେଡ୍, କପର, AgAu। ପିଲା ଅପସନ୍ ଏ ଯେଉଁଟା ଅଛି ସେଇଟା ହେବ ସଠିକ୍ ଉତ୍ତର। 24 ନମ୍ବର ଅପସନ୍ ଏ ଯେଉଁଟା। ବୁଝିପାରିଲ ପିଲାମାନେ? ଅପସନ୍ ବି ଏଇଟା କିଛି ହେବନି, ତେଣୁକରି ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, ଏ ଯେଉଁ ଧାତୁର ଯେଉଁ ସକ୍ରିୟତା କ୍ରମଟା ଘୋଷିବ, ମନେ ରଖିଦେବ, କା ନାକ ମାଗି ଆଣିଲୁ, ଏତିକି ଖାଲି ମନେ ରଖ। କ'ଣ କହିଲି? କା ନାକ ମାଗି ଆଣିଲୁ। ବୁଝିପାରିଲଟି? କାରେ ହେଉଛି କେ, ଏନ୍ ହେଉଛି ନା, ସି ହେଉଛି କ, MG ହେଉଛି ମାଗି, ଆଣିଲୁ ଏଲ୍। ବୁଝିପାରୁଛି? କା ନାକ ମାଗି ଆଣିଲୁ, ଯାବେ ଫେରେଇବୁ କୁକୁର, ଏମିତି। ବୁଝିପାରୁଛ ନା ନାହିଁ? ତେଣୁକରି ଯେଉଁଟା ସବା ନିମ୍ନରେ ରହୁଛି ସେଇଟା ହେଉଛି କ'ଣ? ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଯିବା, 25 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ଉକ୍ତି ଅଟେ? କେଉଁଟି ପିଲେ ଭୁଲ ଉକ୍ତି ଅଟେ? ଦେଖ ପିଲେ, ଅପସନ୍ ଡି ଯେଉଁ ରହିଛି Al2O3ରେ ସହସଂଯୋଗ ଦେଖାଯାଏ, ଏଇଟା ପିଲେ ଭୁଲ ଉକ୍ତି ଅଟେ। ବୁଝିପାରିଲ? ତାପରେ ପିଲେ ଦେଖ, ଖ ବିଭାଗ ଜୀବବିଜ୍ଞାନ ଆରମ୍ଭ ହେଉଛି। ଜୀବବିଜ୍ଞାନ ତୁମକୁ ବହୁତ ସହଜ ଲାଗିବ ପରୀକ୍ଷାରେ, କିନ୍ତୁ ଭୌତିକ ବିଜ୍ଞାନ MCQ part question ଟିକେ କଲାବେଳକୁ ତୁମମାନଙ୍କୁ କଷ୍ଟ ଲାଗିବ, ଯେଉଁମାନେ ଷ୍ଟାଣ୍ଡାର୍ଡ଼ ଟିକେ କମ୍ ବା ଭଲ ଭାବରେ କଭର କରି ନଥିବେ ବା ଭଲ ଭାବରେ ବୁଝିନଥିବେ। ବୁଝିପାରିଲ?
26 ନମ୍ବର ଦେଖ, କେଉଁଟି ସ୍ୱଭୋଜୀ ଅଟେ? ଦେଖ ପିଲେ, କେଉଁଟି ସ୍ୱଭୋଜୀ ଅଟେ ନା ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ। ତେଣୁକରି 26 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ତାପରେ ଯିବା 27 ନମ୍ବର ପ୍ରଶ୍ନକୁ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୁଏ? କେଉଁ ପ୍ରକାର ଖାଦ୍ୟ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ। 27 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ପିଲେ, କ'ଣ କୁହାଯାଏ? ପରଜୀବୀ। ବୁଝିବ, ସରି ପିଲେ, ପରଜୀବୀ କହିଦେଲି, କ'ଣ ହେବ? ମାଂସାହାରୀ। ପରଭୋଜୀ ଦେଇଥିଲେ ହେଇଥାନ୍ତା, ପରଭୋଜୀ ଦେଇନି। ପରଜୀବୀ ହେଉଛି ଯେଉଁମାନେ ମୃତ ଗଳିତ ବା ପଚାସଢ଼ା ଫଳମୂଳରୁ ନିଜର ଖାଦ୍ୟ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ବୁଝିହେଉଛି? ଏଠି ତ ଏକାରେ ଦେଇଛି ପରଜୀବୀ, ଶାକାହାରୀ, ମାଂସାହାରୀ, ଏଠି ମାଂସାହାରୀ ହେବ। ବୁଝିପାରୁଛ? ଏଠି ଆସିବ ଇଷ୍ଟ, କବକ ଆସିବ ତାର ଉଦାହରଣ, ଛତୁ, ଫିମ୍ପି, ଏଗୁଡ଼ା ସବୁ ଆସିବ କ'ଣ ପରଜୀବୀର ଉଦାହରଣ। ମନେ ରଖିବ, ପରଜୀବୀଟା ହେଉଛି କ'ଣ? ଯେଉଁ ଜୀବମାନେ ମୃତ ଗଳିତ ପଚାସଢ଼ା ଫଳମୂଳରୁ ନିଜର ଖାଦ୍ୟ ଗ୍ରହଣ କରିକି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ବୁଝିପାରୁଛ? ପରଜୀବୀ ପୁଣି ଦୁଇ ପ୍ରକାର, ଅନ୍ତଃପରଜୀବୀ, ବାହ୍ୟ ପରଜୀବୀ। ତା ଉପରୁ ଯାହା ବି କୋଶ୍ଚିନ୍ ଆସେ ତାକୁ ମନେ କ'ଣ କରିବ? ଭଲ ଭାବରେ କଭର କରିବ। ତା ସହିତ ପିଲେ ଦେଖ, ଯେଉଁ ଅନ୍ୟ ପ୍ରାଣୀମାନଙ୍କୁ ଯେଉଁମାନେ ଭକ୍ଷଣ କରିଥାନ୍ତି ସେମାନଙ୍କୁ ମାଂସାହାରୀ କୁହାଯାଏ। ସରିଲା ପିଲେ 28 ନମ୍ବର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 29 ନମ୍ବର ପ୍ରଶ୍ନ। ଦେଖ ପିଲେ, 29 ନମ୍ବର ପ୍ରଶ୍ନ, ଖାଦ୍ୟରେ ବାଛ ବିଚାର ନକରି ସମସ୍ତ ଖାଦ୍ୟ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ସର୍ବାହାରୀ। 29 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସବୁଜ ଉଦ୍ଭିଦ କାହା ମଧ୍ୟରେ ଆଲୋକ ଶୋଷଣ ସମ୍ପାଦନ କରେ? କାହା ମଧ୍ୟରେ ପିଲେ ଦେଖ, ସବୁଜ ଉଦ୍ଭିଦ କାହା ମାଧ୍ୟମରେ ଆଲୋକ ଶୋଷଣ ପ୍ରକ୍ରିୟା ସମ୍ପାଦନ କରେ? 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହରିତ ଲବକ। କ'ଣ ପିଲେ? ହରିତ ଲବକ। ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 31 ନମ୍ବର, ଆଲୋକ ଶୋଷଣ ପାଇଁ କ'ଣ ଆବଶ୍ୟକ ନୁହେଁ? ପିଲେ ଦେଖ, ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ ନୁହେଁ? ଆଲୋକ ଦରକାର, ପତ୍ରହରିତ ଦରକାର, ଅଙ୍ଗାରକାମ୍ଳ ଦରକାର, ହରମୋନ ଦରକାର ନାହିଁ। ଅପସନ୍ ଡିଟା ଦରକାର ନାହିଁ। ତେଣୁକରି 31 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 32 ନମ୍ବର, ଜୀବକୋଷର କୋଷ ଜୀବକରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୁଏ? କେଉଁ ପ୍ରକ୍ରିୟା ବୋଲେ ନା ଗ୍ଲାଇକୋଲିସିସ୍ ପ୍ରକ୍ରିୟା। ବୁଝିପାରୁଛ? ଜୀବକୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ। 32 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ଅମ୍ଳର ସୃଷ୍ଟି ଯୋଗୁଁ ମନୁଷ୍ୟ ମାଂସପେଶୀରେ ସଂକୋଚନ ସୃଷ୍ଟି ହୁଏ? ମନୁଷ୍ୟ ମାଂସପେଶୀରେ ସଂକୋଚନ କେଉଁ ଯୋଗୁଁ ସୃଷ୍ଟି ହୁଏ ନା ଲାକ୍ଟିକ୍ ଅମ୍ଳ, ଯେଉଁଟାକି ସୃଷ୍ଟି ହେବା ଦ୍ୱାରା ମାଂସପେଶୀରେ କ'ଣ ହୁଏ ନା ଅମ୍ଳଜାନ ଅଭାବରେ କ'ଣ ହୋଇଥାଏ? ଗ୍ଲୁକୋଜଟା ଭାଙ୍ଗିକି ଲାକ୍ଟିକ୍ ଅମ୍ଳ ସୃଷ୍ଟି କରିଥାଏ, ଯେଉଁଟାକି ମାଂସପେଶୀକୁ ଶକ୍ତ କରିଦିଏ, ଯାହାଫଳରେ ସେଠି ବାକୁଲା ବା କ୍ରାମ୍ପ ସୃଷ୍ଟି ହୁଏ। ତେଣୁକରି ଲାକ୍ଟିକ୍ ଅମ୍ଳ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 34 ନମ୍ବର, କେଉଁଟି ସହକାରକ ଅଣୁ ଅଟେ? କେଉଁଟି ସହକାରକ ଅଣୁ ଅଟେ? ପିଲେ ଦେଖ, NADH2 ଆଉ FADH2। ପିଲେ ଦେଖ, NADH2 ଆଉ FADH2 ଯେଉଁ ରହିଛି ସେଇଟା ହେଉଛି ସହକାରକ ଅଣୁ। 34 ନମ୍ବର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 35 ନମ୍ବରକୁ, ବାୟୁ ଉପଜୀବୀ ଶୋଷଣରେ ଗୋଟିଏ ଗ୍ଲୁକୋଜ ଅଣୁରୁ କେତୋଟି ATP ଅଣୁ ସୃଷ୍ଟି ହୁଏ? ବାୟୁ ଉପଜୀବୀ ଦେଇଛି, ବାୟୁ ଉପଜୀବୀରେ 38ଟି ATP। କେତେ ପିଲେ? 38ଟି ATP ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 36 ନମ୍ବର ପ୍ରଶ୍ନ, କେଉଁ ପ୍ରକ୍ରିୟାରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ? କେଉଁ ପ୍ରକ୍ରିୟାରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ ନା ବାୟୁ ଉପଜୀବୀ ଶୋଷଣ ପ୍ରକ୍ରିୟାରେ। କ'ଣ ବୋଲେ? ବାୟୁ ଉପଜୀବୀ ଶୋଷଣ ପ୍ରକ୍ରିୟାରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 37 ନମ୍ବର, ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରେ? 37 ନମ୍ବରର ଅପସନ୍ ସି ହେଉ ସଠିକ୍ ଉତ୍ତର, ବିସରଣ ପ୍ରକ୍ରିୟାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 38 ନମ୍ବର ପ୍ରଶ୍ନ ପିଲାମାନେ ଲକ୍ଷ୍ୟ କର କ'ଣ ରହିଛି, ମନୁଷ୍ୟ ଶରୀରରେ ଥିବା ରକ୍ତବାହିନୀ ଗୁଡ଼ିକ ସାଧାରଣତଃ କେତେ ପ୍ରକାର ଅଟନ୍ତି? ପିଲେ ରକ୍ତବାହିନୀ ହେଉଛି 3 ପ୍ରକାର। କ'ଣ ପିଲେ? 3 ପ୍ରକାରର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 39 ନମ୍ବର ପ୍ରଶ୍ନକୁ। ପିଲାମାନେ ଲକ୍ଷ୍ୟ କର, 39 ନମ୍ବର ପ୍ରଶ୍ନ, ଶିରା ଓ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳନ କରିବାରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ? କିଏ ପିଲେ? ହୃତ୍ପିଣ୍ଡ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବହୁତ ସହଜ ସେଟ୍ ପିଲେ ତୁମମାନଙ୍କ ପାଇଁ ଦେଇଛି ଯେ ତୁମେ ଟିକେ ଆଗ ଫ୍ରିରେ ଆଗ ଦେଖିଦିଅ କେଉଁ ଟାଇପ୍ର ପଡ଼ୁଛି ଆଉ କ'ଣ କ'ଣ କଭର କରିବା, ସେଇଟା ସବୁ ମଧ୍ୟ ଭିଡ଼ିଓ ବନେଇଦେବି। ମଣିଷ ଶରୀରର ହୃତ୍ପିଣ୍ଡରୁ ରକ୍ତ କାହା ଜରିଆରେ ଗୋଟିଏ ବାଟ ଦେଇ ଯାଏ? ମଣିଷ ଶରୀରରୁ ହୃତ୍ପିଣ୍ଡରୁ ରକ୍ତ ଯିବ କାହା ଦେଇକି ପିଲେ? ଶିରା ଦେଇକି ଯାଇଥାଏ। 40 ନମ୍ବରର ପିଲେ ଦେଖ, ହୃତ୍ପିଣ୍ଡରୁ ରକ୍ତ ଯିଏ ନିଏ ସିଏ ହେଉଛି ଧମନୀ, ହୃତ୍ପିଣ୍ଡକୁ ଯିଏ ରକ୍ତ ଯୋଗାଏ ସିଏ ହେଉଛି ଶିରା। ଉଲ୍ଟା କହିଦେଲି। ଏଇଟା ଦେଇଛି ମଣିଷ ଶରୀରରୁ ହୃତ୍ପିଣ୍ଡରୁ ରକ୍ତ କାହା ଜରିଆରେ ଗୋଟେ ବାଟ ଦେଏ, ଏଇଟା ହେଉଛି କ'ଣ ପିଲେ? ଧମନୀ ଦେଇକି ଯାଇଥାଏ। ମନେ ରଖିବ, ହୃତ୍ପିଣ୍ଡକୁ ଯିଏ ରକ୍ତ ଯୋଗାଏ ସେଇଟା ହେଉଛି ଶିରା, ହୃତ୍ପିଣ୍ଡରୁ ଯିଏ ରକ୍ତ ନିଏ ସିଏ ହେଉଛି ଧମନୀ। ତେଣୁକରି ଏହାର ଅପସନ୍ ସି ହେବ ସଠିକ୍ ଉତ୍ତର, ଧମନୀ, 40 ନମ୍ବରର। ବୁଝିପାରୁଛ? ଆଉ ଥରେ କହି ରଖୁଛି, ହୃତ୍ପିଣ୍ଡକୁ ଯିଏ ରକ୍ତ ଯୋଗାଏ, ଯାହା ଦେଇକି ରକ୍ତ ହୃତ୍ପିଣ୍ଡକୁ ଯାଇଥାଏ ସେଇଟା ହେଉଛି ଶିରା, ଆଉ ହୃତ୍ପିଣ୍ଡରୁ ଯାହା ଦେଇ ରକ୍ତ ବାହାରିଥାଏ ବା ଅନ୍ୟ ସବୁ ଅଙ୍ଗକୁ ଯାଇଥାଏ ସେଇଟା ହେଉଛି ଧମନୀ। ବୁଝିପାରୁଛ? 41 ନମ୍ବର ପ୍ରଶ୍ନକୁ ଯିବା, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ କେତେ ସେମି ଅଟେ? କେତେ ସେମି ଅଟେ? 12 ସେମି ପିଲେ। କେତେ? 12 ସେମି। 41 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ମନୁଷ୍ୟ ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? 4ଟି ପ୍ରକୋଷ୍ଠ ରହିଛି। ଦକ୍ଷିଣ ଅଳିନ୍ଦ ସହିତ କେଉଁ ରକ୍ତ ନଳୀ ସଂଯୁକ୍ତ ହୋଇଥାଏ?
ପିଲା ଦେଖ, 43 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର, ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା ସଂଯୁକ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 44 ନମ୍ବର ପ୍ରଶ୍ନ, ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ କେତେ ପାଖୁଡ଼ା କପାଟିକା ରହିଥାଏ? 44 ନମ୍ବର ଅପସନ୍ ସି ହେଉଛି ଉତ୍ତର ହେଉଛି କେତେ? 3। ଆକୁ ତୁମକୁ କେମିତି କହିଥିଲେ ମନେ ରଖିବ? ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ମାନେ ତିନିଟା ୱାର୍ଡ଼କୁ ନେଇକି ହେଉଛି ଦକ୍ଷିଣ, ତେଣୁକରି ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିବ। ବାମ ଦୁଇଟା ଶବ୍ଦ ରହୁଛି, ବାମ ଦୁଇଟା ଶବ୍ଦ, ତେଣୁକରି ସେଠି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିବ। ଏମିତି ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର, ଯକୃତ ଚର୍ମ ବ୍ୟତୀତ ଅନ୍ୟ କେଉଁ ଅଙ୍ଗ ବର୍ଜ୍ୟବସ୍ତୁ ନିଷ୍କାସିତ କରେ? ପିଲେ ଦେଖ, 45 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, ବୃକକ। କ'ଣ ପିଲେ? ବୃକକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁସ୍ଥ ଲୋକର ମୂତ୍ରରେ କେଉଁଠୁ ନଥାଏ? କେଉଁଠୁ ନଥାଏ ପିଲେ? ଗ୍ଲୁକୋଜ୍ ନଥାଏ। ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ୍ ନଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 47 ନମ୍ବର ପ୍ରଶ୍ନ, କେଉଁଠାରେ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ପିଲେ, ରକ୍ତ ଛଣା କାର୍ଯ୍ୟ କେଉଁଠି ହେବ? ଗ୍ଲୋମେରୁଲ୍ସରେ ହେବ। ରକ୍ତ ଛଣା କାର୍ଯ୍ୟ କେଉଁଠି ହୋଇଥାଏ? ଗ୍ଲୋମେରୁଲ୍ସରେ। ମନେ ରଖିବା ପିଲେ। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ପ୍ରଶ୍ନକୁ ଯିବା। ପରିପକ୍ୱ ଜାଇଲମରେ କେଉଁ ବର୍ଜ୍ୟବସ୍ତୁ ଥାଏ? ପରିପକ୍ୱ ଜାଇଲମରେ ରେଜିନ୍ ଆଉ ଟାନିନ୍। ମନେ ରଖିବ, ପରିପକ୍ୱ ଜାଇଲମରେ କ'ଣ ଥାଏ? ରେଜିନ୍ ଓ ଟାନିନ୍ ରହିଥାଏ। 48 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 49 ନମ୍ବର ପ୍ରଶ୍ନ, ଉଦ୍ଭିଦ ଶରୀରରେ ଥିବା ବଳକା ପାଣି କେଉଁ ପ୍ରକ୍ରିୟାରେ ବାହାରିଯାଏ? କେଉଁ ପ୍ରକ୍ରିୟାରେ ବାହାରିଯାଏ ନା ଉତ୍ସେଚନ ପ୍ରକ୍ରିୟାରେ ବାହାରିଯାଏ। 49ର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର ଯିବା। ଲେମ୍ବୁରେ ଥିବା ଉପକ୍ଷାରର ନାମ କ'ଣ? ଲେମ୍ବୁରେ ଥିବା ଉପକ୍ଷାରର ନାମ ହେଉଛି ସାଇଟ୍ରିକ୍ ଅମ୍ଳ। କ'ଣ ପିଲେ? ସାଇଟ୍ରିକ୍ ଅମ୍ଳ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ କେବେ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।